ଶେଷରେ କାବୁ ହେଲା ମଣିଷ ଖିଆ କୁମ୍ଭୀର। ପ୍ରାୟ ମାସକ ପରେ ବନ ବିଭାଗ ହାତରେ ଧରାପଡ଼ିଲା ଆତଙ୍କ ଖେଳାଉଥିବା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଉଁଶମୂଳ ପଞ୍ଚାୟତ ମହୁଲିଆ ନିକଟରୁ କୁମ୍ଭୀରକୁ ଧରାଯାଉଅଛି। ଜୁଲାଇ 21 ତାରିଖରୁ କୁମ୍ଭୀରକୁ ଧରିବା ପାଇଁ ଯୋଜନା କରିଥିଲେ ବନ ବିଭାଗ। ହାତିଆଗଡ଼ିଆ ଗାଁର ଏକ ପୋଖରୀରେ, ଯେଉଁ ପୋଖରୀ କୂଳରେ ବାସନ ମାଜୁଥିବା ବେଳେ ଗାଁର ସୀତାରାଣୀ ଦାସଙ୍କୁ ଟାଣି ନେଇ ଖାଇ ଦେଇଥିଲା ସେହି ରାକ୍ଷସ କୁମ୍ଭୀର। 7 ଦିନ ପରେ କୁମ୍ଭୀର ଭାସୁଥିବାରୁ ଦେଖି ବନ ବିଭାଗର 45 ଜଣିଆ ଟିମ୍ ଏବଂ ସ୍ଥାନୀୟ ଲୋକମାନେ 3ଟି ଜାଲ ପକାଇଥିଲେ ଏବଂ ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାଲ ଭିତରେ ପଡ଼ିଥିଲା ସେଇ ନରହନ୍ତା ରାକ୍ଷସ।
ଯେତିକି ଆସୁଛି କରେ, ତାପରେ ସାଢ଼େ କରିବୁ ଆଉ ଜୁମ୍ କରି କରେ। ବାପ ଡଗାଟା ଆଉ।
ହାତ ଥରୁଛି, ଜୁମ୍ କରିବୁ?
ହବ ସେ।
ଟଙ୍କା 10,000 ଟଙ୍କା ମୋବାଇଲ ବାଳ, ଜୁମ୍ କଲେ ଫାଟିଯିବ।
ଚଳା।
ଗାଡ଼ି ଭାଙ୍ଗିଦେବେ, ତୁ ଶୀଘ୍ର ରଖିଦେବୁ।
ଶୁଣ, ଆଗଟା ପୁରା ଲାଞ୍ଜକୁ ଏଇଠି ବାନ୍ଧିବାକୁ ପଡିବ। ଲାଞ୍ଜ ବନ୍ଧା ହବ, ଟେକି ପାରିବନି ଉପରକୁ।
ଏପଟେ ବିରୂପା ନଦୀରେ ଜ୍ୟୋତ୍ସ୍ନା ଜେନାଙ୍କୁ ଖାଇଥିବା ନରହନ୍ତା କୁମ୍ଭୀରକୁ ଧରିବା ପାଇଁ ଗାଁ ଲୋକମାନେ ମାଷ୍ଟର ପ୍ଲାନ୍ କରୁଛନ୍ତି। ଯେଉଁଠି ଦେଖିବେ ସେଇଠି ସେଇ ନରହନ୍ତା କୁମ୍ଭୀରକୁ ମାରିଦେବେ ବୋଲି ଗାଁ ଲୋକମାନେ ରାଗିକି ଅଛନ୍ତି।